22ଟି ପରିବାରଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବନ ସୁରକ୍ଷା ସମିତି ଦ୍ୱାରା ଚାଷ କରାଯାଇଥିବା ଫସଲକୁ ନଷ୍ଟ କରିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଅଭିଯୋଗ। ଜିଲ୍ଲାର ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତ ଅନ୍ତର୍ଗତ କଲିବେଢ଼ା ଗ୍ରାମର ତିନୋଟି ବନ ସୁରକ୍ଷା ସମିତି ଦ୍ୱାରା ଗୋରୁ ଖୁଆଇ ଜଙ୍ଗଲ ଜମିରେ କରିଥିବା ଧାନ ଚାଷକୁ ନଷ୍ଟ କରିଥିବା ଅଭିଯୋଗ ନେଇ 22ଟି ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ 30 ବର୍ଷ ଧରି କଲିବେଢ଼ା ଗ୍ରାମର 22ଟି ପରିବାର ବ୍ୟକ୍ତିଗତ ଦଖଲରେ ଥିବା ଜଙ୍ଗଲ ଜମିରେ ମୁଖ୍ୟତଃ ମକା ଓ ଧାନ ଫସଲ ସହିତ ଅନ୍ୟାନ୍ୟ ପନିପରିବା ଚାଷ କରିଆସୁଥିଲେ। ଗତ ବର୍ଷ 55 ଏକର ମକା ଚାଷ ଓ 15 ଏକର ଧାନ ଚାଷ କରିଥିଲେ। ତେବେ ବନ ବିଭାଗ ଦ୍ୱାରା ଗଠିତ ବନ ସୁରକ୍ଷା ସମିତିର ସଦସ୍ୟମାନେ ଗତ ବର୍ଷ ନଷ୍ଟ କରି ଦେଇଥିଲେ। ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ 15 ଏକର ଜମିରେ ଧାନ ଫସଲ ଚାଷ କରିଥିବା ବେଳେ ଠିକ୍ ଅମଳ ସମୟରେ ତିନୋଟି ଭିଏସ୍ଏସ୍ କମିଟିର ସଦସ୍ୟ ଜମିର ଫସଲକୁ ଗୋରୁ ଖୁଆଇ ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଥମେ ଗତକାଲି ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ 24 ଘଣ୍ଟା ଧରି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରି ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିବା ବେଳେ ଯେତେଦିନ ପର୍ଯ୍ୟନ୍ତ ଜିଲ୍ଲାପାଳ ଉଚିତ ନ୍ୟାୟ ପ୍ରଦାନ କରିନାହାନ୍ତି, ସେଦିନ ଯାଏଁ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। Bureau report, news 24, Nabarangpur.
ସେ ଆମର ଗୋଟେ ସମସ୍ୟା ହେବା ଆମେ ଆସିଲୁ ଆଜ୍ଞା କଲେକ୍ଟର ପାଖରେ। ସେ ଆମର ଧାନ ଚାଷକୁ ବିଏସ୍ଏସ୍ ବାଲା, ହୀରାପୁର ବିଏସ୍ଏସ୍, ଶଙ୍କରଗଡ଼ା ବିଏସ୍ଏସ୍, ଡଙ୍ଗରିଗୁଡ଼ା ମିଶିକିନା ଆମର ଧାନ ଚାଷକୁ ଗୋରୁ ଖୁଆଇ ଦେଲେ ଆଜ୍ଞା। ସେଟାର ଲାଗି କରି କଲେକ୍ଟର ଆଜ୍ଞା ଲାଗି ଆମେ ଦାବି କରିବା ଯାଇଲୁ ଅଛି। ସେଇଟା ଆମକୁ ସେ କାଗଜପତ୍ର ଆମର ଦାବି ପୂରଣ ନାଇଁ କରିବା ଯାଏଁ ଆମେ ଏ ଲାଗିନୁ ବସିକିନା ଉଠିକିରି ନାଇଁ ଯାଉ। ଆଉ କଲେକ୍ଟର ଆଜ୍ଞା ଆମର ସେ ଦାବିପତ୍ର ଯଦି ପୂରଣ କରଲା ବୋଲି ଏକା ଆମେ ଏ ଜାଗାରେ ଉଠିକିରି ଯିବୁ।
କାଏ କାଏ କାଜେ ତମର କାଏ କହିଲେ?
ସେଟା କାଇ ହିସାବରେ କହିଲେ, ସେଟା ତ ରିଜର୍ଭ ଜଙ୍ଗଲରେ ଅଛୁ ଆଜ୍ଞା। ଆମେ ସରକାରୀ ଜାଗାକେ ଆମେ ଚାଷ କରିବୁ ଅଛି। ବାକି ଆମକେ ତ ମୂଲ ଦିନ ଆମକେ ଏଇ ବାଟେ ଜମି ବାଡ଼ା ନିଏ ନିହାତି ଗରିବ ଲୋକ। ସେ ସରକାରୀ ଜାଗାରେ ହାତ ପକାଇକିରି ଆମେ କରିବୁ ଅଛି। ସେ ବିଏସ୍ଏସ୍ ବାଲା ତ ବୁଝେଇ ବୁଝେଇ ତେକି ଗଲେ, ଆମର କଥା ତ ନାଇଁ ବୁଝିବେ। ସେମାନେ ସବୁ ବର୍ଷକୁ ବର୍ଷ ସେମାନେ ଧାନ ଚାଷରେ ଗାଈ ଗୋରୁ ଖୁଆଇ ଦେବାଇଛି। ଏ ଧାନ ଚାଷ ଅଛି ଆଜ୍ଞା 15 ଏକର ପରା, ଆର୍ ମକା ତାର ହେଲା 55 ଏକର ପରା। ଏଇଟା ପ୍ଲାଣ୍ଟେସନ୍ କରିଦେଲେ ଆମେ କାଲି ଧାନ ଚାଷ ନାଲି ନାଲିକି କରିତେ ରହିଲୁ।
କେତେଟା ପରିବାର ତମେ ଏଟା?
22ଟା ପରିବାର କରିତେ ରହିଲୁ ଆଜ୍ଞା। 22 ଘର ଲୋକ, ବେଶୀ ନାଇଁ, କମ୍ କମ୍ ଅଛି। 22 ଘର ଲୋକ ବି ସେଟା କମାଇତେ ରହିଲୁ। ସେ ପ୍ଲାଣ୍ଟେସନ୍ କରଲା ଏକେ ଛାଡ଼ି ଦେଇକିରି ଆମେ ନାଲି ନାଲିକି ଏକା ଧାନ ଚାଷ କରିତେ ରହିଲୁ।
ଆମେ ଜଣାଇବା ପାଇଁ ଆସିଛୁ ଯେ ଆମର ଏଇ ଚାଷ ସବୁ ଗୋରୁ ଗାଈ ନଷ୍ଟ କରିଦେଲେ ଏ ବିଏସ୍ଏସ୍ ବାଲା। ଆମକେ ରେବା ଜାଗା ନାହିଁ କି କମାଇବା ଜାଗା ନାହିଁ। ସେ ଜଙ୍ଗଲ ଜମି କମାଇବା ବୋଲିକିନା ଆମକେ ଗଣ୍ଡଗୋଳ କରି ଆମର ଚାଷ ସବୁ ଗୋରୁ ଖୁଆଇ ଦେଲେ। ଆଜି ବି ଖୁଆଇଲେ, କାଲି ବି ଖୁଆଇଲେ। ସେଥିପାଇଁ ଆମେ ଗଲାରୁ ମାରପିଟ କରି କେଦି ପକାଇଲେ। ଗଲାରୁ ଆଜି ସକାଳେ ଥାନା ବାଲା ଏ ଗଲେ ଗାଁକୁ। ଗାଁକୁ ଗଲାରୁ ତମର ତ କାଗଜପତ୍ର କିଛି ନାହିଁ, ତମେ କାହିଁକି ଗାଁ ଏତି ଲୋକ ସଙ୍ଗେ ଗଣ୍ଡଗୋଳ କରି ପାରାସ କି ତମେ ଲାଗଲାସ ବୋଲିକିନା ଆର୍ ଆମକେ କହିଲେ ସେ ଆଜି 10ଟା ବେଳେ। 10ଟା ବେଳେ ଏମିତି ବୋଲାରୁ ଆମେ ନବରଙ୍ଗପୁର ଆସିଲୁ କଲେକ୍ଟର ପାଖରେ। ଏ କଲେକ୍ଟର ବାଲା ଆମକେ ଆଜ୍ଞା ବୁଝସି ଆମର ଦୁଃଖ ଦଇନା କି କେମିତି ଏଇଟା ପାଇଁ ଆମେ ଜଣାଇବା ପାଇଁ କଲେକ୍ଟର ପାଖରେ ଆସିଛୁ। ଇତି ଆହାର ଦେବୁ, କଲେକ୍ଟର ଇତି ଆହାର ଦେବୁ। ଆମେ ରାନ୍ଧା ବାଡ଼ା ସବୁ ଏସି ଅଛି। ଆମେ ତ ପିଲା ଛୁଆ ସବୁ ଧରିକିନା ଆସିଲୁ ଅଛି। ଆରେ କୋନତି ଯିବୁ? ଆମକେ ତ 4 ସେଣ୍ଟ ପଟା ଜାଗା ଦେଲା ରେବା ଖାଜେ। ଆମକୁ ଚାଷ କରିବା ପାଇଁ ଦେଲେ ସିନା ଆମେ ଆଇତି ସେ କମାଇ କରି ଠକ ପିଲାକେ ପାଠ ସାଠ ପଢ଼ା। ସରକାର ବୋଲବା ପାଠ ପଢ଼ା, ପାଠ ପଢ଼ା। ଆମକେ କିଛି ସୁବିଧା ନହେଲେ କେମିତି କରି ଆମେ ପାଠ ପଢ଼ି ପାରବୁ? ଆମର ଛୁଆ ପିଲାକେ ଆମେ କେମିତି କରି ଯିବୁ? ସେ ସରକାର ସବୁ କଲେକ୍ଟର ସବୁ ବାଟେ ଏ ପଟା ଦିଆନି କରଲା, ଜଙ୍ଗଲ ଜମି ପଟା ଦେଲା, ଆମର କଲିବେଡ଼ା କାହିଁକି ଦିଆ ହେଲା ନାଇଁ ସାର୍? ସେଥିପାଇଁ ଆମେ ଜଣାଇବା ପାଇଁ ଆସିଛୁ କଲେକ୍ଟର ପାଖରେ।
ସେଇ ଲୋକମାନେ ମୋ ପାଖକୁ ଆସିଥିଲେ ଏବଂ ତାଙ୍କର ଗୋଟେ ଦରଖାସ୍ତ ମଧ୍ୟ ଦେଇଛନ୍ତି।
ତାଙ୍କର କମ୍ପ୍ଲେନ୍ ଦେଇଛନ୍ତି ଯେ କି ତାଙ୍କର ଜଙ୍ଗଲ ଜମି ଉପରେ ଚାଷବାସକୁ ନେଇକି ଗୋଟେ ବିବାଦ ଉପୁଜିଛି ବନ ସୁରକ୍ଷା ସମିତିର ସଭ୍ୟ ଏବଂ ଏଇ ଯେଉଁ ଲୋକମାନଙ୍କ ମଧ୍ୟରେ। ଏମାନେ ସେଇ ଜଙ୍ଗଲ ଜମିରେ ଚାଷ କରୁଛନ୍ତି ବୋଲି କ୍ଲେମ୍ କରୁଛନ୍ତି, ଦାବି କରୁଛନ୍ତି ବହୁତ ବର୍ଷରୁ। କିନ୍ତୁ ବନ ସୁରକ୍ଷା ସମିତିର ମେମ୍ବରମାନେ ଏମାନଙ୍କୁ ସେଇ ଜଙ୍ଗଲ ଜମିରୁ ଚାଷ କରିବା ପାଇଁ ବିରୋଧ କରୁଛନ୍ତି, କାରଣ ସେଥିରେ ସେମାନେ ବୃକ୍ଷରୋପଣ କରିବେ। ପ୍ରାୟ ଆମର ବିଭିନ୍ନ ତହସିଲରେ, ପ୍ରାୟ ସବୁ ଗାଁରେ ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ ଏଫଆର୍ସି ଗଠନ କରାଯାଇକି ଯାହା ସବୁ claim, individual claim, community claim ଏସବୁ ରିସିଭ୍ କରାହେଇକି ଅଲରେଡ଼ି ଜଙ୍ଗଲ ଜମି ପଟ୍ଟା ଡିଷ୍ଟ୍ରିକ୍ଟରେ ବହୁତ ହାଏଷ୍ଟ ନମ୍ବର ଅଫ୍ ମାନେ ବଣ୍ଟା ହେଇଛି। ଏକ୍ଜାକ୍ଟଲି ଫିଗର ମୋ ପାଖରେ ଏବେ ନାହିଁ। ତା ସତ୍ତ୍ୱେ ମଧ୍ୟ ସେ ଯେଉଁ କିଛି ଲୋକ ପଟ୍ଟା ପାଇଲା ପରେ ଅନ୍ୟ ଲୋକମାନେ ଉତ୍ସାହିତ ହୋଇକରି ଯେଉଁଠି ଜଙ୍ଗଲ ଜମି ପଡ଼ିଛି, ଆମେ ଚାଷ କରିକି ସେସବୁ ଅଧିକାରକୁ ନେବୁ ଏବଂ ତା'ର ପଟ୍ଟା ପାଇବୁ, ସେଇ ଆଶାରେ ସବୁ ବହୁତ ଜଙ୍ଗଲ ଉପରେ ଟିକେ ବଢ଼ୁଛି। ଆମର ଲୋକମାନଙ୍କର ଜବରଦଖଲ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଏଇ ଯେଉଁ ସମସ୍ୟା ମଧ୍ୟ ସେଇଭଳି ଗୋଟେ ସମସ୍ୟା। ସେ ଯାହା ହେଉଛି ହେଉ, ଆମେ ଡିଏଫ୍ଓଙ୍କୁ ଏ ବାବଦରେ ଜଣେଇବୁ, ଜଣେଇଛୁ ମଧ୍ୟ ଏବଂ ଏଇ ଯେଉଁ ତାଙ୍କର ଯେଉଁ ଦରଖାସ୍ତ ଦେଇଛନ୍ତି, ସେଟା ଡିଏଫ୍ଓଙ୍କ ପାଖକୁ ପଠାଇବୁ। ସେ ବିଧିବଦ୍ଧ ଭାବରେ ଆଇନ ଅନୁସାରେ ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।